Hello friends, welcome back to my YouTube channel. ତ ମୁଁ ଆସିଗଲି ମାଇ ଡେଲି ରୁଟିନ୍ ଭ୍ଲଗ୍ର ଆଉ ପାର୍ଟ 2ରେ। ତ ମୁଁ ପ୍ରଥମେ ମୋର ସବୁ କାମ ସାରିନେଲି, ଯେମିତିକି ପ୍ରଥମ କାମ ହେଉଛି ମୋର ଘର ଦୁଆର ଓଳେଇବା। ଭଲ ଭାବରେ ଦୁଆରକୁ ପରିଷ୍କାର କରି ଓଳେଇ ନେଲି। ତାପରେ ଦୁଆରକୁ ଭଲ ଭାବରେ ପାଣି ଢାଳି ଧୋଇ ନେଲି, କାରଣ ବର୍ଷା ଯେହେତୁ ହେଉଛି, କାଦୁଅ ଛିଟା ମାରି ସବୁ କାଦୁଅ ଗୁଡ଼ାକ ଘରକୁ ଯାଉଛି। ତ ତାକୁ ଓଳା ଓଳି ସାରିଲା ପରେ ଜେଜେମା ତାର ଉଠିକି ଆସିଲା ଆଉ ସେ ନୋଟା ଆଉ ବ୍ରସ୍ ଧରିକି ତାର ଚାଲିଲା ବ୍ରସ୍ କରିବା ପାଇଁ, ଆଉ ମୁଁ ମୋର ଚାଲିଲି ଅଲଗା କାମରେ। ଆଉ କାଲି ରାତିରେ ବହୁତ ସାରା ବାସନ ହେଇଯାଇଥିଲା, ଯେମିତିକି ଦେଖିପାରୁଥିବେ ଆପଣମାନେ, ଏତେ ସାରା ବାସନ। ତ ଆଜି ସବୁ ଯାକ ମାଜିବାକୁ ପଡ଼ିବ। ଏମିତିରେ ବି ମୋତେ ଟିକେ ଥଣ୍ଡା ଧରି ନେଇଛି ଆଉ ଛିଙ୍କ ବି ହେଉଛି। କ'ଣ କରିବା, ସବୁକିଛି ତ କରିବାକୁ ପଡ଼ିବ। କିଛି ଭାଇ ଭଉଣୀମାନେ କମେଣ୍ଟ କରୁଛନ୍ତି କି ତମର କ'ଣ ମା ନାହାନ୍ତି, ତମେ ଏତେ ସବୁ କାମ କରୁଛ? ତ ଏମିତି ବହୁତ ଭଲ ଭଲ କମେଣ୍ଟ ମୋର ପୂର୍ବ ଭିଡ଼ିଓରେ ସବୁ ଆସିଥିଲା। ଆପଣମାନେ ଯଦି ଦେଖିନାହାନ୍ତି ତ ମୋ ପୂର୍ବ ଭିଡ଼ିଓକୁ ଦେଖିଦିଅନ୍ତୁ। ତ ମୋ ପୂର୍ବ ଭିଡ଼ିଓରେ ବି ସବୁ ମୁଁ କହିଥିଲି ଯେ ମୋର ମା ନାହିଁ ବୋଲି। ମୋ ମା 3 ବର୍ଷ ହେବ ଆମକୁ ଛାଡ଼ିକି ଚାଲିଗଲାଣି। ତ ଆପଣମାନେ କମେଣ୍ଟର ଉତ୍ତର ଆଜି ମୁଁ ଦେଇଦେଲି। ଆଉ thank you ସମସ୍ତଙ୍କୁ, ମୋ ପୂର୍ବ ଭିଡ଼ିଓରେ ମୋତେ ଏତେ ସାରା ଭଲ ପାଇବା ଦେଇଥିବାରୁ ସମସ୍ତଙ୍କୁ ଧନ୍ୟବାଦ। ଆଉ ଏପଟେ ଆପଣମାନଙ୍କ ସାଙ୍ଗରେ କଥା ହଉ ହଉ ମୋର ବାସନ ମଜା କାମ ବି ସରିଗଲାଣି। ଆଉ ଏବେ ବାସନ ସବୁକୁ ନେଇକି, ଆଜି ତ ମୁଁ କୁଣ୍ଡ ଆଣିନଥିଲି, କଡ଼େଇରେ ସବୁ ଭର୍ତ୍ତି କରିକି ବାସନ ନେଇଗଲି ଘରକୁ। ଆଉ ତାପରେ ଜେଜେମା ତାର ଦାନ୍ତ ଘଷିକି ପଳେଇ ଆସିଲା। ମୁଁ ଏବେ ଆଣିଲି ଗୋଟେ ବାଲ୍ଟି। ବାଲ୍ଟିଟି ବହୁତ ଅସନା ହେଇଥିଲା ଆଉ ପାଣି ରହିଲେ ସବୁବେଳେ ତ ନାଳୁଆ ହେଇଯାଇଥିଲା। ତ ସେଥିପାଇଁ ମୁଁ ଭଲ ଭାବରେ ମାଜିନେଲି ବାଲ୍ଟିଟିକୁ, ଯେମିତିକି ପରିଷ୍କାର ହେଇଯିବ ଭଲସେ। ଆଉ ବାଲ୍ଟିଟିକୁ ଭଲ ଭାବରେ ମାଜିକି ଧୋଇକି ତାକୁ ମୁଁ ଟ୍ୟାପ୍ରୁ ଯାଇ ପାଣି ଭର୍ତ୍ତି କରି ନେଇ ଆସିଲି ରୋଷେଇ କରିବା ପାଇଁ। ତାପରେ ଚାଲିଲି ରୋଷେଇ ଘରକୁ। ରୋଷେଇ ଘରର ସବୁ ଅଳିଆ ଯାକ ସଫା କରିନେଲି ଆଉ ଯାଇକି ଝାଡ଼ୁ ମାରିନେଲି। ଯେହେତୁ ଆପଣମାନେ ଦେଖିପାରୁଥିବେ, ଆମର ପକ୍କା ସବୁ ପଡ଼ିଥିଲା, ଉଖୁଡ଼ି ଯାଇଛି, ତ ସେଥିପାଇଁ ଆମକୁ ରୋଷେଇ କରିବାରେ ବହୁତ ପ୍ରୋବ୍ଲେମ୍ ହେଉଛି। ଆଉ ଚଳପ୍ରଚଳ ହେବାରେ ବି ଯେଉଁଗୁଡ଼ାକ ପାଣି ସବୁ ରହିଯାଉଛି, ଜଲ୍ଦି ଶୁଖୁନି, ଆଉ ପାଦ ଧୂଳିରେ ସବୁ କାଦୁଅ କାଦୁଅ ବି ହେଇଯାଉଛି, ସେଥିପାଇଁ ପରିଷ୍କାର ବି ଲାଗୁନି। ତ ଛାଡ଼ନ୍ତୁ, ସେ ତ ହେଇପାରିନି ସୁବିଧା। ସେଥିପାଇଁ ମୁଁ ଆଣିକି ମୋତେ ଅପରିଷ୍କାର ଲାଗିବାରୁ ମୁଁ ଗୋଟେ ପୋଛା ଆଣିକି ତାକୁ ସବୁ ଏବେ ପୋଛିବାରେ ଲାଗି ପଡ଼ିଲି, କାରଣ ମୋତେ ଅପରିଷ୍କାର ଏତେ ହେଇଯାଇଥିଲା ଯେ ପାଦକୁ ପୁରା ସନ୍ତସନ୍ତିଆ ଲାଗିଲା। ତ ସେଥିପାଇଁ ମୁଁ ସବୁଗୁଡ଼ାକ ବସିକି ଭଲ ଭାବରେ ପୋଛିବାକୁ ଲାଗିଲି। ରୋଷେଇ ଘରଟି ଛୋଟ ହେଉ କି ବଡ଼ ହେଉ, କିନ୍ତୁ ଯଦି ପରିଷ୍କାର ନଥିବ ନା, କିଛି ବି କରିବାକୁ ଭଲ ଲାଗିବନି। ଆଉ ରୋଷେଇ ଘରଟା ପରିଷ୍କାର ବି ରଖିବା ଉଚିତ। କିନ୍ତୁ କ'ଣ କରିବ, ଏଇଟା ସହଜରେ ବି ପୋଛି ହୁଏନି। ଏଇ ଯେଉଁ ଶିଉଳି ଟାଇପ୍ର ସବୁ ଲାଗିଯାଇଥାଏ ପକ୍କାରେ, ତ ସେଇଗୁଡ଼ା ଭଲସେ ଛାଡ଼େନି ବି ଯେତେ ପୋଛିଲେ। ତ ଛାଡ଼ନ୍ତୁ, ସେମିତି ହିଁ ପୋଛିକି ସବୁ ଚଳେଇବାକୁ ପଡ଼ିବ।
ଗ୍ୟାସ୍ ତ ମୁଁ ସବୁଦିନ ପୋଛି ନିଏ, କିନ୍ତୁ ଏଇ ପକ୍କା ଯେହେତୁ ଖଦଖଦଡ଼ିଆ ହେଇଛି, ତ ପୋଛିବାରେ ଟିକେ ଅସୁବିଧା ହୁଏ ଆଉ ଚଳପ୍ରଚଳ ହେବାରେ ବି। ତ ସେଥିପାଇଁ ମୁଁ ଏଇଟାକୁ ସପ୍ତାହକୁ ଥରେ ହିଁ ପୋଛାପୋଛି କରିଦିଏ। ତ ଚାଲନ୍ତୁ, ଆପରେ ମୁଁ ଆସିଗଲି ବଗିଚାକୁ।
ଆଉ ଗୋଟେ କଥା, ଆମ ବାଡ଼ିରେ ନା କିଛି ବି ଲଗେଇ ହୁଏନି, କାରଣ ଆମ ବାଡ଼ିରେ ଖାଲି ଛାଇ ହିଁ ଛାଇ, ଆଉ ଛାଇରେ ବି କେଉଁ ଗଛ ହେବ? ତ ତଥାପି ମୁଁ ଭେଣ୍ଡି ଚାରା ଗୋଟେ ଜାଗାରେ ପକେଇଥିଲି, ତ କିଛି ଗଛ ହେଇଥିଲା। ଆଉ ଆଜି ସକାଳୁ ହିଁ ସେଇଟା ମୋ ନଜରରେ ପଡ଼ିଗଲା, ଗଛ ଗୁଡ଼ିକ ବଡ଼ ବଡ଼ ହେଇଗଲାଣି। ତ ତାକୁ ମୋର ମନେ ନଥିଲା ଆଉ ପୋତିବାକୁ, ସେଥିପାଇଁ ମୁଁ ଭାବିଲି ସକାଳୁ ଓପାଡ଼ି ଆଣିଲି ଆଉ ଭାବିଲି ଯେ ତାକୁ ଆଜି ଲଗେଇଦେବି କେଉଁଠି ଗୋଟେ। ସେଥିପାଇଁ ଏଇ ଜାଗାଟିକୁ ମୁଁ ଘାସ ସବୁ ଓପାଡ଼ି ପହଁରାରେ ଓଳେଇ ପରିଷ୍କାର କରିଦେଲି। ଆଉ ପରିଷ୍କାର କରିକି ଗୋଟେ ଶାବଳ ଆଣିକି ଖୋଳିକି ତ ଗଛ ସବୁ ଲଗେଇବାକୁ ଲାଗିଲି। ଜାଗା ସିନା ଅଧିକ ପଡ଼ିଛି, ହେଲେ ଗଛର ଛାଇ ଏତେ ମାତ୍ରାରେ ଅଛି ଯେ ଗଛ ପାଣିରେ କୌଣସି ବି ଆଉ ଗଛ ଉଧେଇ ପାରିବନି। ତ ସେଥିପାଇଁ ପରା ଆମ ବାଡ଼ିରେ କିଛି ବି ଫସଲ ସେମିତି ହେଇନି। ଆପଣମାନଙ୍କ ବାଡ଼ିରେ ସବୁ କ'ଣ କ'ଣ ଫସଲ ହେଇଛି, କ'ଣ କ'ଣ ପନିପରିବା ଲଗେଇଛନ୍ତି, କମେଣ୍ଟ ମାଧ୍ୟମରେ ଜଣେଇବାକୁ ଜମା ବି ଭୁଲିବେନି। ଆଉ ମୋତେ ତ ଠିକ୍ରେ ବି ଗଛ ଲଗେଇ ଆସିନି, କେମିତି କ'ଣ ଦେଲେ ଗଛ ବଢ଼ିବ, କ'ଣ କରିବ, ସେ ବିଷୟରେ ତ ମୋର ବେଶୀ କିଛି ଜ୍ଞାନ ନାହିଁ। ତଥାପି ମୁଁ ସେମିତି ଯେହେତୁ ଚାରା ଗୁଡ଼ିକ ଥିଲା, ତ ସବୁ ଆଣିକି ମୁଁ ଭଲ ଭାବରେ ଖୋଳିକି ତାକୁ ପୋତି ଦେଉଛି। ଦେଖିବା କ'ଣ ହେବ। ତ ଏଇ ଗଛ ସବୁ ଲଗେଇ ସାରିବା ପରେ ମୁଁ ଗାଧେଇ ପାଧେଇ ଠାକୁର ପୂଜା କରିକି ପଳେଇ ଆସିଛି ଏବେ ରୋଷେଇ ଘରକୁ। ଆଉ ରୋଷେଇ ଘରେ ଏବେ ମୁଁ ଆଳୁକୁ କାଟି ଦେଇଛି, କାରଣ ବହୁତ ଜୋରସେ ଭୋକ ହେଲାଣି ଆଉ ଆଳୁ ଭାଜିଦେଲେ ପଖାଳ ଖାଇବୁ। ତ ସେଥିପାଇଁ ମୁଁ କଡ଼େଇ ବସେଇ ନେଇଛି ଗ୍ୟାସ୍। ପନିକିରେ ଏପଟେ ପିଆଜକୁ କାଟି ଦେଉଛି। ଆଉ ପିଆଜକୁ କାଟି ଚୁନ ଚୁନ କରି କାଟି ସାରିବା ପରେ କଡ଼େଇରେ ତେଲ ଗରମ ହେଇଗଲାଣି ଆଉ ମୁଁ ଏପଟେ ଫୁଟଣ ଫୁଟେଇ ନେଉଛି। ଆଉ ଫୁଟଣ ଫୁଟି ସାରିବା ପରେ ପିଆଜକୁ ପକେଇ ଭଲ ଭାବରେ ଭାଜି ଆଳୁକୁ ପକେଇ ନେଇଛି। ଆଉ ଆଳୁକୁ ତା ଦେହରେ ଲୁଣ ଆଉ ହଳଦୀ ଛିଞ୍ଚି ଦେଇ ଟିକେ ଗୋଳେଇ ଦେଇକି ଭଲ ଭାବରେ ତାକୁ ଘୋଡ଼େଇ ଦେଲି, ତ ସେ ସିଝିବା ପାଇଁ। ତ ସେ ସିଝିବା ଭିତରେ ମୁଁ ଏପଟେ ଭାତ ହାଣ୍ଡିରୁ ଭାତ ଛାଣି ନେଲି। ଭାତ ଛାଣିବା ପରେ ଭାତ ହାଣ୍ଡି ମଜା ହେଇକି ଭାତ ବସିବ, ତ ସେଥିପାଇଁ ଭାତ ଛାଣି ନେଉଛି।
ଆଉ ମୋର ଭଜା ଏବେ ରେଡ଼ି ହେଇସାରିଲା ପରେ ମୁଁ ନେଇ ଆସିଛି ପଖାଳ ସାଙ୍ଗକୁ ଆଳୁ ଭଜା। ତ ତାକୁ ଲଗେଇ ଶାନ୍ତିରେ ଆରାମସେ ଦୁଇଟା ଭାତ ଖାଇଦେଲି। ଆଉ ପଖାଳ ଖାଇବା ପରେ ଯେଉଁ ଶାନ୍ତି ନା, ସେଇଟା ଆଉ କେଉଁ ଖାଇବାରେ ବି ମିଳିବନି। ତ ସେଇ ଶାନ୍ତିଟା ଏବେ ମୋତେ ପାଇଗଲା ପରି ଲାଗୁଛି। ତ ତାପରେ ସବୁ କାମ ସରିବା ପରେ ମୁଁ ଆସିଗଲି ସିଲେଇ ମେସିନ୍ ପାଖକୁ। ତ ମୋର କିଛି ଲୋକଙ୍କର ସିଲେଇ ମୋର କରିବାର ଥିଲା, ତ ସେଥିପାଇଁ ମୁଁ ଡ୍ରେସ୍ ନେଇକି ଚାଲି ଆସିଛି, ତାକୁ ମାରିବାର ଅଛି ମୋର ଡ୍ରେସ୍କୁ। ତ ମୁଁ ଏମିତି ଫ୍ରି ଟାଇମ୍ ହେଲେ ମୁଁ ସିଲେଇ ହିଁ କରେ, ଆଉ କିଏ କେମିତି ଲୋକମାନେ ଦେଲେ ମଧ୍ୟ ମୁଁ ତାଙ୍କର କରେ ସବୁ ସିଲେଇ। ତ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ପୂର୍ବ ଭିଡ଼ିଓରେ ଏତେ ସାରା ଭଲ ଭଲ କମେଣ୍ଟ ଦେଇଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଏଇ ଭିଡ଼ିଓରେ ବି ସେତିକି ସାରା ଭଲ ପାଇବା ଦିଅନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ କରିଦେବେ। ମୋ ଚ୍ୟାନେଲରେ ନୂଆ ଥିଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ରହିଲି, ଦେଖା ହେବ ନେକ୍ସଟ ଭିଡ଼ିଓ।